ନମସ୍କାର, ନିହାରିକା ଖାନା ଖଜାନାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ସୁଜିର କଟଲେଟ୍। ଆପଣମାନେ ବହୁତ ପ୍ରକାରର କଟଲେଟ୍ ଖାଇଥିବେ। ଦେଖିବେ, ଏଇ ସୁଜିର କଟଲେଟ୍ଟା ବନାବାରଟା କେତେ ଇଜି ଆଏ ଆଉ କେତେ ଜଲ୍ଦି ହେଇପାରସି। ଚାଲୁନ୍, ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ମୁଇଁ ଇନେ ଦୁଇଟା ଆଲୁକେ ସିଝେଇ କରି ଚୋପା ଛଡ଼େଇ କରି ନେଇଛେଁ। ଇତାକେ ଆମେ ଭଲସେ ଚକଟି ଦେମା। ଦେଖୁନ୍, ଆମର୍ ଆଲୁଟା ଭଲସେ ଚକଟି ହେଇଯାଇଛେ। ମୁଇଁ ଇନେ ଗୋଟେ ବଡ଼ ପିଆଜକେ କାଟି କରି ନେଇଛେଁ। କଟା ଧନିଆ ପତ୍ର ନେଇଛେଁ। କଟା କଞ୍ଚା ମିର୍ଚା ନେଇଛେଁ। ଗୋଟେ ଚାମଚ ନୁନ୍ ନେଇଛେଁ। ଆପଣ ଆପଣଙ୍କ ଟେଷ୍ଟ ହିସାବେ ନୁନ୍ ଦେଇପାରବେ। ଗୋଟେ ଚାମଚ ଚାଟ୍ ମସଲା ନେଇଛେଁ। ଗୋଟେ ଚାମଚ ଜିରା ନେଇଛେଁ। 4 ଚାମଚ ସୁଜି ନେଇଛେଁ। ଏଛେନ୍ ଆମେ ଇ ସବୁକେ ମିକ୍ସ କରିଦେମା। ଦେଖୁନ୍, ଆମର୍ ସବୁ ଭଲସେ ମିକ୍ସ ହେଇଯାଇଛେ। ଏଛେନ୍ ଆମେ ଇତାକେ କଟଲେଟ୍ର ସେପ୍ ଦେମା। ଆପଣ ଚାହିଁଲେ କେନ୍ସି ବି ସେପ୍ ଦେଇପାରବେ। ବାକି ସବୁକେ ବି ଆମେ ବନେଇଦେମା କଟଲେଟ୍। ଦେଖୁନ୍, ଆମର୍ ସବୁ ଛାନବାର୍ ଲାଗି ରେଡ଼ି ହେଇଯାଇଛେ। ଗ୍ୟାସ୍ ଅନ୍ କରିଦେଲି ଆଉ କଡ଼େଇ ଗରମ କରିକି ତେଲ ଦେଇଦେଲି। ଆମର୍ ତେଲ ଗରମ ହେଇଗଲାନ। ଏଛେନ୍ ଆମେ କଟଲେଟ୍କେ ଛାନ୍ମା। ଇତାକେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଛାନବେ ଆଉ ସବୁ ଏକାସାରି ନାଇଁ ଦେବେ, କମ୍ କମ୍ କରିକିରି ଦେବେ, ନହେଲେ ସବୁ ଭାଙ୍ଗିଯିବା। ମୁଇଁ ଇନ ଚାରିଟା କଟଲେଟ୍କେ ଦେଇଛେଁ। ଦେଖୁନ୍, ଆମର୍ ଗୁଟେ ସାଇଡ଼୍ ଭଲସେ ଲାଲ ହେଇଗଲାନ। ଆର ସାଇଡ଼୍କେ ଉଲ୍ଟେଇ ଦେମା। ଆମର୍ କଟଲେଟ୍ଟା ଭଲସେ ହେଇଗଲାନ। ଏଛେନ୍ ଆମେ ଏଟାକେ ସର୍ଭ କରବାର୍ ଲାଗି ଗୋଟେ ପ୍ଲେଟ୍ରେ କାଢ଼ିଦେମା। ମୋର୍ ରେସିପିଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ଭିତରେ ସେୟାର କରିବେ। ପେସେନ୍ସ ରଖିକିରି ମୋର୍ ରେସିପିଟା ଦେଖିଲେ, thank you.